ଜମୁଛି ବାଲେଶ୍ବର ପ୍ରସିଦ୍ଧ ଚନ୍ଦନେଶ୍ବର ଚଡ଼କ ମେଳା। ଆଜି ହେଉଛି ଚଡ଼କ ପର୍ବର ପଞ୍ଚମ ଅର୍ଘ୍ୟ। ପଞ୍ଚମ ଅର୍ଘ୍ୟର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କାମୀନା ବିବାହ ପର୍ବ। ରାତିରେ ମନ୍ଦିର ଗର୍ଭଗୃହରେ ଗୁପ୍ତ ଭାବରେ ରାକ୍ଷସୀ କାମୀନାଙ୍କ ସହିତ ମହାଦେବଙ୍କର ହେବ ବିବାହ ପର୍ବ। ବଡ଼ି ଭୋରରୁ ନୀତିକାନ୍ତି ପରେ ବିରାଟ ପଟୁଆରରେ ମନ୍ଦିରରୁ ଶୋଭାଯାତ୍ରା ବାହାରି ବାବାଙ୍କ ଘଟ ନେଇ ଭୋଟପୁର କାମୀନା ଅସୁରୁଣୀ ଘରକୁ ଯିବେ। ସେଠାରୁ କାମୀନାଙ୍କୁ ବାଜା, ସାହାନାଇ, ଢୋଲ ଏବଂ ମୃଦଙ୍ଗ ବଜାଇ ମନ୍ଦିରକୁ ଅଣାଯିବ। ପରେ ରାତିରେ ମନ୍ଦିର ଭିତରେ ଗୁପ୍ତ ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ। ଏହା ପୂର୍ବରୁ ଏହି ପର୍ବକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଭିଡ଼ ଲାଗିବାକୁ ଥିବାରୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚନ୍ଦନେଶ୍ୱର ମନ୍ଦିରରୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଜମୁଛି_ଚଡ଼କ_ମେଳା, ଆଜି ମଧ୍ୟ ପଞ୍ଚମ ଅର୍ଘ୍ୟ ରହିଛି। ଏହାରି ଭିତରେ ଆପଣ ପୁରା ପରିବେଶ କେମିତି ଦେଖୁଛନ୍ତି ଏବଂ ଆଜି ସବୁ କଣ ରୀତିନୀତି ରହିଛି?
ଦେଖନ୍ତୁ ମନ୍ଦାକିନୀ, କହିବାକୁ ଗଲେ ଆଜି ହେଉଛି ଚଡ଼କ ମେଳାର ପଞ୍ଚମ ଅର୍ଘ ଏବଂ ଏହାର ଆଜି ବିଶେଷତ୍ୱ ହେଉଛି କାମୀନା ବିବାହ, ଯେଉଁଠି ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି ଏବଂ ଆଜି 3 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଉପବୀତଧାରୀ ପଇତା ଧାରଣ କରିବେ। ଏବଂ ରୀତିନୀତି ଅନୁସାରେ ଏଠାରେ ଯେହେତୁ ମାର୍ଚ୍ଚ 31ରୁ 13 ତାରିଖ ପର୍ଯ୍ୟନ୍ତ ଚଡ଼କ ପର୍ବ ହେଉଛି ଏବଂ ଏହାର ମୁଖ୍ୟ ଆକର୍ଷଣ ହେଉଛି କାମୀନା ବିବାହ, ନୀଳ ପର୍ବ, ପାଟ ପର୍ବ। ଏବଂ ଆମ ସହିତ ଅଛନ୍ତି ଯେଉଁ ପୂଜକ, ଆମେ ସିଧାସଳଖ କଥା ହେବା ଏବଂ ମୋ ସହଯୋଗୀକୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଲୋକଙ୍କର ସମାଗମ ହୋଇଛି। ଆଜି ଯେଉଁ କାମୀନା ବିବାହ, ଏ ସମ୍ପର୍କରେ କଣ କହିବେ, କେତେ ଲୋକଙ୍କର ସମାଗମ ହୋଇଛି?
ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତ କାମନା ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର। ଏଇ ଯେଉଁ ଚୈତ୍ର ମାସର ଚଡ଼କ ଯାତ୍ରା ଯେଉଁ ଚନ୍ଦନେଶ୍ୱର ମନ୍ଦିରରେ ହୁଏ, ଏ ଚନ୍ଦନେଶ୍ୱର ମନ୍ଦିରରେ ଯେଉଁ 13 ଦିନ ଧରିକି ଆମର ଯେଉଁ ପର୍ବ ଚାଲିଥାଏ, ଏ ପର୍ବ ମଧ୍ୟରେ ଆଜି ପଞ୍ଚମ ପର୍ବ ବିଶେଷତ୍ୱ ରହିଛି। କାରଣ ଆଜି ବାବା ଚନ୍ଦନେଶ୍ୱରଙ୍କ ସହିତ କାମୀନା ବିବାହ ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଏ ବିବାହ ଗୋଟେ ବିଶେଷତ୍ୱ ରହିଛି ଯେ ଯେଉଁ ହିନ୍ଦୁ ରୀତିନୀତି ଅନୁସାରେ ଚୈତ୍ର ମାସରେ କୌଣସି ଶୁଭକର୍ମ ହୁଏ ନାହିଁ, କିନ୍ତୁ ଏହି ଚନ୍ଦନେଶ୍ୱର ମନ୍ଦିରରେ ଶିବ ଏବଂ କାମିନା ରୂପୀ ଦେବୀଙ୍କର ବିବାହ ସମ୍ପନ୍ନ ହୁଏ ରୀତିନୀତି ସହିତ। ଏବଂ ଆମର ମୁଖ୍ୟ ପଣ୍ଡା, ପୂଜାରୀ ଏବଂ ଭକ୍ତ ଏବଂ ପାଟଭକ୍ତ, ଦେଉଳିଆ ସମସ୍ତେ ଯାଇଛନ୍ତି ସେଇ ଭଟ୍ଟପୁର ଗ୍ରାମରୁ ମା ଦେବୀଙ୍କୁ, କାମିନା ରୂପୀ ଦେବୀଙ୍କୁ ଆଣିବା ପାଇଁ। ଏବଂ ଏଠି ମନ୍ଦିରରେ ଆସିଲା ପରେ ଆମର ଗୁପ୍ତ ବିବାହ ହୋଇଥାଏ। ମନ୍ଦିର ମଧ୍ୟରେ ଶିବ ଏବଂ ମା କାମିନାଙ୍କର ବିବାହ ରହିଥାଏ ଏବଂ ସମ୍ପନ୍ନ ହୁଏ।
ଆଜି ଯେହେତୁ ମହାଦେବ ଏବଂ କାମିନା ମାଙ୍କର ବିବାହ ରହିଛି, ଏହି ପର୍ବକୁ ଦେଖିବା ପାଇଁ ବର୍ତ୍ତମାନ ଅସଂଖ୍ୟ ଭିଡ଼ ସେଠାରେ ମଧ୍ୟ ପରିଲକ୍ଷିତ ହେଉଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।